Hello friends, welcome to my channel. Friends, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ତ ନିଶ୍ଚିତ ଭାବେ ଦେଖୁଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ଦେଖୁଛନ୍ତି, ସେଥିରେ ଅଭିନୟ କରୁଥିବା ଅଭିନେତ୍ରୀଙ୍କୁ ତ ଆପଣ ବେଶ ଭଲ ଭାବରେ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଇତି ଭୂମିକାରେ ଅଭିନୟ କରିଥିବା ଏହି ଅଭିନେତ୍ରୀ ଜଣକ ତାଙ୍କ ପ୍ରକୃତ ନାମ କ'ଣ ଏବଂ ଫ୍ରେଣ୍ଡସ୍, ତାଙ୍କ ଘରେ କିଏ କିଏ ସବୁ ଅଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ପରିବାର କେଉଁଠି ରହୁଛନ୍ତି, ତାହା ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଏବେ ବି ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବେ ସିନ୍ଦୁରର ଅଧିକାରରେ ଅଭିନୟ କରୁଥିବା ଇତିଙ୍କର ପ୍ରକୃତ ନାମ ହେଉଛି ନୀଲାକ୍ଷୀ ଏବଂ ଫ୍ରେଣ୍ଡସ୍, ସେ ଭୁବନେଶ୍ୱରରେ ହିଁ ରୁହନ୍ତି ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ତାଙ୍କର ପଢ଼ା ଉପରେ କାର୍ଯ୍ୟ ଚାଲୁ ରହିଛି ଏବଂ ଫ୍ରେଣ୍ଡସ୍, ପାଠପଢ଼ା ସହିତ ତାଙ୍କ ଆକ୍ଟିଂକୁ ମଧ୍ୟ ନିଜ କ୍ୟାରିୟର କରିବେ ବୋଲି ସେ ଭାବିଛନ୍ତି। ଏବଂ ଫ୍ରେଣ୍ଡସ୍, ନୀଲାକ୍ଷୀ ମଡେଲିଂ କ୍ଷେତ୍ରରେ ଅନେକ ପ୍ରାଇଜ୍ ମଧ୍ୟ ସେ ଜିତିଛନ୍ତି। ତାହେଲେ ଫ୍ରେଣ୍ଡସ୍, ନୀଲାକ୍ଷୀ ଭୁବନେଶ୍ୱରରେ ରହୁଥିବା ବେଳେ ସେଇଠାରେ ହିଁ ସେ ପଢୁଛନ୍ତି ଏବଂ ସେଇଠାରେ ହିଁ ସେ ସୁଟିଂ ସେଟ୍ରୁ ଯାଉଥିବାର ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୀଲାକ୍ଷୀଙ୍କୁ କୌଣସି ବି ସିରିଏଲରେ ଦେଖିବାକୁ ଆଗରୁ ମୋଟେ ପାଇନଥିବେ। ସେ ପ୍ରଥମ ଥର ଇଣ୍ଟରଭ୍ୟୁ ଦେଇ ସିଲେକ୍ସନ ହୋଇଥିଲେ ଓଡ଼ିଆ ସିରିଏଲ ସିନ୍ଦୁରର ଅଧିକାରରେ। ଫ୍ରେଣ୍ଡସ୍, ଏଇ କିଛି ଦିନ ହେବ ସେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କର ମନକୁ ଜିତୁଛନ୍ତି ନୀଲାକ୍ଷୀ। ତେବେ ଇତି ଭୂମିକାରେ ଅଭିନୟ କରୁଥିବା ନୀଲାକ୍ଷୀ ଏଇ 2-3 ଦିନ ହେବ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାରରେ ସେ ଦେଖାଯାଉଛନ୍ତି। ଆଗରୁ ଫ୍ରେଣ୍ଡ, ସେ ଛୋଟ ଇତି ଭୂମିକାରେ ଅଭିନୟ କରୁଥିଲେ ଏବଂ ଫ୍ରେଣ୍ଡ, ସେ ଆଗରୁ ଖୁବ୍ ସୁନ୍ଦର ଆକ୍ଟିଂ ନ କରିଥିଲେ ମଧ୍ୟ ଏବେ ସେ ଆକ୍ଟିଂ କରି ଲୋକମାନଙ୍କ ମନକୁ ବେଶ ଭଲ ଭାବରେ ଜିତି ପାରୁଛନ୍ତି ଏବଂ ଫ୍ରେଣ୍ଡ, ସେ ଲୋକମାନଙ୍କ ମନରେ ଏକ ପ୍ରକାର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ର ହେଉଛନ୍ତି ବ୍ରାହ୍ମଣ ପରିବାର ଏବଂ ସେ ଖୁବ୍ ସୁନ୍ଦର ଆକ୍ଟିଂ କରି ଲୋକମାନଙ୍କ ମନକୁ ଜିତି ପାରୁଛନ୍ତି। ଏବଂ ଫ୍ରେଣ୍ଡସ୍, ନୀଲାକ୍ଷୀ ହେଉଛନ୍ତି ତାଙ୍କ ବାପା ମାଙ୍କର ଗୋଟିଏ ମାତ୍ର ଝିଅ ଏବଂ ଫ୍ରେଣ୍ଡସ୍, ସେ ଘରେ ବହୁତ ଗେହ୍ଲାରେ ମଧ୍ୟ ବଢ଼ିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ଦୁରର ଅଧିକାର ଆପଣଙ୍କୁ କେମିତି ଲାଗେ ଏବଂ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରରେ ଇତି ଭୂମିକାରେ ଅଭିନୟ କରିଥିବା ଇତିଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।